୨୦୨୫-୨୬ ଖରିଫ ପଞ୍ଜିକରଣ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଚାଷୀଙ୍କୁ ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜିକରଣ ବିଳମ୍ବ ହେଉଥିବାରୁ ଯୋଗାଣ ବିଭାଗ ଏହି ନିଷ୍ପତ୍ତି ନେଇଛି। ବଂଶାବଳୀ ପ୍ରମାଣପତ୍ର ବଦଳରେ ଏଥର ଚାଷୀଙ୍କୁ ସେଲ୍ଫ ଡିକ୍ଲାରେସନ ଦେବାକୁ ପଡ଼ିବ। ପଞ୍ଜିକରଣ ସରଳୀକରଣ କରାଯାଇଛି। ସେଲ୍ଫ ଡିକ୍ଲାରେସନ ଫର୍ମ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏହାସହ ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିପାରିବେ। ଚାଷୀ ପଞ୍ଜୀକରଣ ଅଗଷ୍ଟ 20 ତାରିଖ ଯାଏଁ ଥିବାବେଳେ ଏହାକୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ବିଗତ ବର୍ଷ ଆଜିର ଦିନରେ 13,79,066 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏ ବର୍ଷ ଆଜି ସୁଦ୍ଧା 13,34,028 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି।
ଅବଧିଟା ଆମେ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼େଇଛୁ। ଆଉ ଏ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କେବଳ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକିରି ଚାଷୀମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ସେମାନଙ୍କୁ ଆର୍ଆଇମାନଙ୍କ ପାଖକୁ ଯାଇକି ଲମ୍ବା ଧାଡ଼ି ଲଗାଇବା ଆବଶ୍ୟକ ନାହିଁ।